So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲକୁ ଭ୍ୟୁ କରିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବିଶେଷ କରି ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଥିବା କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଗୁଣନୀୟକ, ଗୁଣିତକ ଏବଂ ସଂଖ୍ୟାର ବିଭାଜ୍ୟତା ସମ୍ପର୍କୀୟ କୋଶ୍ଚିନ୍ ଗୁଡ଼ିକ ରହିବ। ତେଣୁ ନିଶ୍ଚିନ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନାଲାଇସିସ୍କୁ ଆପଣ ମିସ୍ କରିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ ପ୍ରଶ୍ନରୁ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ସୋ ଆପଣମାନେ ଜାଣିଛନ୍ତି ପିଲାମାନେ, ମୌଳିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର ଆପଣମାନଙ୍କର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହନ୍ତି। ତ ଚାଲନ୍ତୁ, ଆମେ 1ରୁ 20 ମଧ୍ୟରେ ଯେଉଁ ମୌଳିକ ସଂଖ୍ୟା ଅଛନ୍ତି ସେଗୁଡ଼ିକ ଲେଖିବା ଏବଂ ସେମାନଙ୍କର ସଂଖ୍ୟାକୁ ଗଣିବା। ସୋ ପିଲାମାନେ, ମୁଁ ଆପଣଙ୍କୁ କହି ରଖେ, ଆପଣ 1 ଠାରୁ 100 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମୌଳିକ ସଂଖ୍ୟା ଅଛି ତାକୁ ମନେ ରଖିବେ, କାରଣ ଆପଣମାନଙ୍କୁ ମୌଳିକ ସଂଖ୍ୟା ସମ୍ବନ୍ଧୀୟ କୋଶ୍ଚିନ୍ ଆପଣ ପ୍ରତ୍ୟେକ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମରେ ଫେସ୍ କରିବେ। ସୋ 1ରୁ 20 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ଯଥାକ୍ରମେ ହେଉଛନ୍ତି ଆପଣମାନଙ୍କର ଆସିବ 2, 3, 5, 7, 11, 13, 17 ଏବଂ 19। ସୋ ଲକ୍ଷ୍ୟ କରନ୍ତୁ, କେତେଟା ହେଲା? 1, 2, 3, 4, 5, 6, 7, 8। ସୋ ଆପଣଙ୍କର ପିଲାମାନେ 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛନ୍ତି? ତାହେଲେ ଆଠଟି ମୌଳିକ ସଂଖ୍ୟା ଅଛନ୍ତି। ତେଣୁ ଉତ୍ତରଟି ଆପଣଙ୍କର ଏଠି ଅପସନ୍ ନମ୍ବର 3। ତାପରେ ଆପଣଙ୍କୁ ମୌଳିକ ଗୁଣନୀୟକ କଥା ପଚାରୁଛି, କାହାର ନା 18ର। ସେ କହୁଛି 18ର ମୌଳିକ ଗୁଣନୀୟକ କେଉଁଟା ହେବ? ସୋ ମୌଳିକ ଗୁଣନୀୟକ ଆପଣ କିପରି ନିର୍ଣ୍ଣୟ କରନ୍ତି? ଦେଖନ୍ତୁ, ଆପଣ ସବୁଠାରୁ ଯେଉଁ ସଂଖ୍ୟାଟି ଦେଇଥିବ ତାକୁ ନେବେ, ତାକୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବେ। କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ସୋ 2 ଦ୍ୱାରା ଭାଗ କଲେ ଆପଣଙ୍କର 2 ନୂଆ 18, ତାପରେ 3 3 9। ସୋ 18 ଆପଣଙ୍କର ତାହେଲେ ଯଦି ଆପଣ ତାକୁ କେଉଁଥିରେ ପରିବର୍ତ୍ତନ କରିବେ ନା ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ ରୂପେ, ତାହେଲେ ଇଏ ହେବ 2 ଗୁଣନ 3 ଗୁଣନ 3। ଓକେ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ସାଧାରଣ ଗୁଣନୀୟକ ଉପରେ ଅଛି। 8 ଓ 24ର ସାଧାରଣ ଗୁଣନୀୟକ ସଂଖ୍ୟା କେତେ? ଏଠି ଆପଣ ପ୍ରଥମେ କ'ଣ କରିବେ ନା 8ର ଏବଂ 24ର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବେ। ତାପରେ ଲକ୍ଷ୍ୟ କରିବେ ଯେ ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ହେଉଛନ୍ତି ସାଧାରଣ ଗୁଣନୀୟକ। ତାପରେ ଆପଣ ଦେଖିବେ ଯେ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି। ସୋ ପିଲାମାନେ, 8ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ମୋତେ ପ୍ରଥମେ କୁହନ୍ତୁ। ସେମାନେ ହେଉଛନ୍ତି 1, 2, 4 ଏବଂ 8, 4 ଏବଂ 8। ଏବଂ 24ର ଗୁଣନୀୟକ ଗୁଡ଼ିକ ଯଥାକ୍ରମେ ହେଉଛନ୍ତି ଆପଣଙ୍କର 1, 2, 3, 4, 6, 8, 12 ଏବଂ 24। ଏବେ ଚାଲନ୍ତୁ ଦେଖିବା ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ହେଉଛନ୍ତି ସାଧାରଣ ଗୁଣନୀୟକ। ସୋ ସାଧାରଣ ଗୁଣନୀୟକ ଗୁଡ଼ିକ ଆପଣଙ୍କର ହେଇଯିବେ କିଏ କିଏ ନା ଦେଖନ୍ତୁ, 1 ଅଛି ଉଭୟରେ, 2, 4 ଏବଂ 8। ଏଇ ଚାରୋଟି ହେଉଛନ୍ତି ଆପଣମାନଙ୍କର ସାଧାରଣ ଗୁଣନୀୟକ। କାହାର ନା 8 ଏବଂ 24 ମଧ୍ୟରେ ସାଧାରଣ ଗୁଣନୀୟକ। ବୁଝିପାରୁଛନ୍ତି? ତେଣୁ ଆପଣଙ୍କର ଏଠି ତାହେଲେ ଆନ୍ସର୍ କ'ଣ ହେଇଯିବ? କେତୋଟି ପଚାରିଥିଲା, ତେଣୁ ଆପଣଙ୍କର ଏଠି ମୋଟରେ ଚାରୋଟି ସାଧାରଣ ଗୁଣନୀୟକ ଅଛନ୍ତି। ତେଣୁ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର 2 ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ତାପରେ କହୁଛି 36ର କେଉଁଟି ଗୁଣନୀୟକ ନୁହେଁ? ଅପସନ୍ରେ ରହିଛି 2, 6, 8, 9। ଅର୍ଥାତ୍ ଏଇ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା ଦ୍ୱାରା 36 ବିଭାଜ୍ୟ ହେବ ନାହିଁ? ତ ଆପଣ ସେଥିପାଇଁ 36ର ଗୁଣନୀୟକ ଗୁଡ଼ିକ ମଧ୍ୟ ନିର୍ଣ୍ଣୟ କରିପାରିବେ। ସୋ 36ର ଗୁଣନୀୟକ ଗୁଡ଼ିକ ଯଥାକ୍ରମେ ଆପଣଙ୍କର କ'ଣ କ'ଣ ହେଇଯିବେ? 1, 2, 3, 4, 6, ତାପରେ 12, 18 ଏବଂ 36। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଆପଣଙ୍କର ଅପସନ୍ରେ କେଉଁଟା ନାହିଁ ନା ଅପସନ୍ ନମ୍ବର 8ରେ ଆପଣଙ୍କର 36ର ଗୁଣନୀୟକ ହେବ ନାହିଁ, କାରଣ 8 ଦ୍ୱାରା 36 ବିଭାଜ୍ୟ ହେବ ନାହିଁ। ବୁଝିପାରିଲେ? ତାପରେ ନିମ୍ନୋକ୍ତ ମଧ୍ୟରୁ 3 କାହାର ଗୁଣନୀୟକ ଅଟେ? ଅପସନ୍ ରହିଛି 18, ତାପରେ ରହିଛି 26, 46 ଏବଂ 56। କହୁଛି 3 କାହାର ଗୁଣନୀୟକ ଅଟେ, ଅର୍ଥାତ୍ ନିମ୍ନୋକ୍ତ ଚାରୋଟି ଅପସନ୍ ମଧ୍ୟରୁ କେଉଁ ସଂଖ୍ୟାଟି ଆପଣମାନଙ୍କର କ'ଣ ହେବ, 3 ଦ୍ୱାରା ବିଭାଜ୍ୟ ସମ୍ପୂର୍ଣ୍ଣ ରୂପେ ହେଇପାରିବ? ତେଣୁ ଆପଣ 3 ଦ୍ୱାରା ବିଭାଜ୍ୟ କଥା ଜାଣିଛନ୍ତି। ଯଦି ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ ଦେଖନ୍ତୁ, 18ଟି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ବାକି ଯେଉଁ ଅପସନ୍ ଗୁଡ଼ିକ ରହିଲେ 26, 56 ଏବଂ 46, ଏମାନେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଆପଣଙ୍କର କେବଳ ଗୋଟିଏ ଅପସନ୍, ଅପସନ୍ ନମ୍ବର 1, 18 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ 3 ହେଉଛି ଆପଣଙ୍କର 18ର ଗୋଟିଏ କ'ଣ ନା ଗୁଣନୀୟକ। ଓକେ, ତାପରେ କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୁଣନୀୟକ ଅଟେ? ଏଇଟା ଆପଣ ମନେ ରଖିବେ। ସୋ ପିଲାମାନେ, ଅପସନ୍ ନମ୍ବର 4ରେ ଯେଉଁ ରହିଛି ଆପଣଙ୍କର 1। ସବୁବେଳେ ମନେ ରଖିବେ ଯେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟେ ଗୋଟେ ଗୁଣନୀୟକ। ଆପଣ ଯେକୌଣସି ସଂଖ୍ୟା ନିଅନ୍ତୁ, ତା'ର ଗୁଣନୀୟକ ନିର୍ଣ୍ଣୟ କରନ୍ତୁ, ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ଗୋଟେ କଥା ମନେ ରଖିବେ, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଏବଂ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ଓକେ, ତାପରେ 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? ସୋ ଅଯୁଗ୍ମ ସଂଖ୍ୟା ମାନେ ଆପଣଙ୍କର କେଉଁଠୁ ଷ୍ଟାର୍ଟ ହେଇଯାଉଛନ୍ତି? 1 ଠାରୁ। ସୋ 1, ତାପରେ ଆସିଲା 3, 5, 7, 9, 11 ଏବଂ 13। ଆମ 13 ପର୍ଯ୍ୟନ୍ତ ଯିବା, କାରଣ ଆମକୁ କହୁଛି 15ରୁ ସାନ ସବୁ ଅଯୁଗ୍ମ ସଂଖ୍ୟାମାନଙ୍କ ଯୋଗଫଳ ବାହାର କରିବା ପାଇଁ। ତ ଏମାନଙ୍କୁ ଯୋଗ କରିଦିଅନ୍ତୁ। 5 3 8 1 9, 9 18, 18, 18, ତାପରେ ଆପଣଙ୍କର 7, 11, 13। ସୋ ଯୋଗ କଲେ ଏମାନଙ୍କ ଯୋଗଫଳ ପିଲାମାନେ କେତେ ହେଇଯିବ? 49 ହେଇଯିବ। କେତେ ହେଇଯିବ? 49। ତେଣୁ 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କ ଯୋଗଫଳ ହେଉଛି 49। ଓକେ, ତାପରେ 70ରୁ ସାନ ମାତ୍ର ସବୁଠାରୁ ବଡ଼ ମୌଳିକ ସଂଖ୍ୟାଟି କିଏ? 70ରୁ ସାନ ହେଇଥିବ କିନ୍ତୁ ଗୋଟେ ବଡ଼ ମୌଳିକ ସଂଖ୍ୟା। ଆପଣଙ୍କ ଅପସନ୍ ଦେଇଛି 67, 69, 68, 66। ମୁଁ ଆପଣଙ୍କୁ କହିଲି ଯେ ମୌଳିକ ସଂଖ୍ୟା ହେଉଛି ସେଇ ସଂଖ୍ୟା ଯାହାର କେବଳ ମାତ୍ର ଦୁଇଟି ଗୁଣନୀୟକ ଅଛି। ତେଣୁ ଦିଆଯାଇଥିବା ଆପଣଙ୍କୁ ଚାରିଟା ଅପସନ୍ ମଧ୍ୟରୁ କେଉଁ ଅପସନ୍ରେ ରହିଥିବା ସଂଖ୍ୟାଟି ଗୋଟେ ମୌଳିକ ସଂଖ୍ୟା ଅଟେ ଏବଂ 70ରୁ ସାନ ଅଟେ? ସୋ ଅଲରେଡ଼ି ଆପଣଙ୍କୁ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଚାରୋଟି ଯାକ ଅପସନ୍ 70ରୁ ସାନ ଅଛନ୍ତି। କେବଳ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଯେ ଏମାନଙ୍କ ମଧ୍ୟରୁ କେଉଁଠି ଗୋଟେ ମୌଳିକ ସଂଖ୍ୟା। ପିଲାମାନେ ଦେଖନ୍ତୁ, ଆପଣଙ୍କର 66, 68 ଏବଂ 69 ଏଇ ତିନିଟା ମୌଳିକ ସଂଖ୍ୟା ନୁହେଁ, କାରଣ 69 ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ, 66 3 ଦ୍ୱାରା 2 ଦ୍ୱାରା ବିଭାଜ୍ୟ ହେବ ଏବଂ 68 2 ଦ୍ୱାରା ବିଭାଜ୍ୟ ହେବ। କହିବାର ଅର୍ଥ ଏଇଆ ଯେ ଆପଣଙ୍କର 69, 66 ଏବଂ 68 ଏମାନେ ଗୋଟେ ଗୋଟେ ହେଉଛନ୍ତି ଯୌଗିକ ସଂଖ୍ୟା, ଅର୍ଥାତ୍ ଏମାନଙ୍କର ଏକାଧିକ ଗୁଣନୀୟକ ଅଛି। କିନ୍ତୁ 1 ନମ୍ବର ଅପସନ୍ରେ ଯେଉଁ ରହିଛି 67, ତାର କେବଳ ମାତ୍ର ଦୁଇଟି ଗୁଣନୀୟକ ଅଛି, ସେମାନେ ହେଉଛନ୍ତି 1 ଏବଂ 67 ସେ ନିଜେ। ତେଣୁ ଏ ହେଉଛି ଗୋଟେ ଆପଣଙ୍କର ମୌଳିକ ସଂଖ୍ୟା। ବୁଝିପାରିଲେ? ସୋ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ଦିଆଯାଇଛି? ପରବର୍ତ୍ତୀ ପ୍ରଶ୍ନଟି ରହିଛି 11ରୁ 65 ମଧ୍ୟରେ 9ର କେତୋଟି ଗୁଣିତକ ଅଛି? ଅର୍ଥାତ୍ ଆପଣ ଏଇ 9ର ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିବେ ଏବଂ ଲକ୍ଷ୍ୟ କରିବେ ଯେ ସେହି ଗୁଣିତକ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ 11ରୁ 65 ମଧ୍ୟରେ ଅବସ୍ଥିତ। ତ ଚାଲନ୍ତୁ ଆମେ 9ର ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିବା। ଏଇଠି ଗୋଟେ କଥା ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କୁ କହିଛି ଯେ ସେ ଗୁଣିତକ ଗୁଡ଼ିକ କେତେରୁ କେତେ ମଧ୍ୟରେ ଅବସ୍ଥିତ ହେବା ଦରକାର। ସୋ 11ରୁ 65 ମଧ୍ୟରେ ଅବସ୍ଥିତ ହେବା ଦରକାର। ସୋ 9ର ପ୍ରଥମ ଗୁଣିତକ କେତେ? 9, ତାପରେ 18, ତାପରେ 27, 9 ଚଉ 36, 9 ପଞ୍ଚା 45, 9 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶ 90। ସୋ ଆମେ ତାର 10ଟି ଲେଖିଲେ କ'ଣ ନା ଗୁଣିତକ, କିନ୍ତୁ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକୁ କନସିଡର କରାହେବ ନା ଯେଉଁଗୁଡ଼ିକ 11ରୁ 65 ମଧ୍ୟରେ ଅବସ୍ଥିତ। ସୋ 11ରୁ 65 ମଧ୍ୟରେ କେଉଁ ଗୁଡ଼ିକ ଅବସ୍ଥିତ ଲକ୍ଷ୍ୟ କରନ୍ତୁ, ବାକି ଗୁଡ଼ିକୁ ଆପଣ କ୍ରସ୍ ଚିହ୍ନ ଦେଇଦିଅନ୍ତୁ। ସୋ 9 ତାହେଲେ ରହିବ ନାହିଁ, 72 ରହିବ ନାହିଁ, 81 ରହିବ ନାହିଁ, 90 ରହିବ ନାହିଁ। ବାକି ଆପଣଙ୍କର କିଏ କିଏ ରହିଲେ? 18, 27, 36, 45, 54 ଏବଂ 63। ତାହେଲେ ଏଇମାନେ ହିଁ ଆପଣଙ୍କର 11ରୁ 65 ମଧ୍ୟରେ ଅବସ୍ଥିତ ଅଟନ୍ତି ଏବଂ ଏମାନେ ପ୍ରତ୍ୟେକ ଗୋଟେ ଗୋଟେ 9ର ଗୁଣିତକ। ତେଣୁ ଆପଣଙ୍କୁ ପଚାରିଛି କେତୋଟା ଅଛି, ତେଣୁ ଏମାନଙ୍କ ସଂଖ୍ୟାଟି ଗଣି ଦିଅନ୍ତୁ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ତେଣୁ 11ରୁ 65 ମଧ୍ୟରେ 9ର ପିଲାମାନେ 6ଟି ଗୁଣିତକ ରହିଛି ଏବଂ ଉତ୍ତରଟି ଆପଣଙ୍କର ଅପସନ୍ ନମ୍ବର 2। ବୁଝିପାରିଲେ? ତାପରେ 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ ଆପଣ ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିଦିଅନ୍ତୁ ପ୍ରଥମେ, 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ। ସୋ ସେଗୁଡ଼ିକ ପିଲାମାନେ କ'ଣ କ'ଣ ହେଇଯିବେ ନା ଦେଖନ୍ତୁ, 20ରୁ 30 ମଧ୍ୟରେ ଆପଣମାନଙ୍କର କେବଳ ମାତ୍ର ଦୁଇଟି ହିଁ ରହିଛି ଆପଣଙ୍କର ମୌଳିକ ସଂଖ୍ୟା। ଗୋଟେ ହେଉଛି ପିଲାମାନେ 23, ଆଉ ଗୋଟେ ହେଉଛି 29, ହଁ କି ନା? 23 ଏବଂ 29 ହେଉଛନ୍ତି କେବଳ ଦୁଇଟି ମାତ୍ର ମୌଳିକ ସଂଖ୍ୟା ଯାହାକି 20ରୁ 30 ମଧ୍ୟରେ ଅବସ୍ଥିତ। ଓକେ, ତ ପଚାରିଥିଲା କେତୋଟି ଅଛନ୍ତି, ତେଣୁ ଉତ୍ତର ହେଇଯିବ ଆପଣଙ୍କର ଦୁଇଟି ଏବଂ ତାହା ରହିଛି ଆପଣଙ୍କର ଆନ୍ସର୍ଟି ରହିଛି ଅପସନ୍ ନମ୍ବର 1ରେ। ତାପରେ କହୁଛି 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟାଟି କେତେ? ମାନେ ଆପଣ କହୁଛି ଗୋଟେ ମୌଳିକ ସଂଖ୍ୟା କୁହନ୍ତୁ ଯାହାକି 50ରୁ ବଡ଼ ହେଇଥିବ କିନ୍ତୁ 50ର ପାଖାପାଖି ହେଇଥିବ। ଅପସନ୍ ରହିଛି 51, 53, 55, 57। ତ 50ରୁ ବଡ଼ ହେଇଥିବ ଏବଂ ମୌଳିକ ସଂଖ୍ୟା ହେଇଥିବ, ତ ଦେଖନ୍ତୁ ତାହେଲେ କ'ଣ ହେବ ଉତ୍ତର। ଆପଣଙ୍କୁ ଅଲରେଡ଼ି ଚାରିଟାଙ୍କ ଅପସନ୍ ଯେଉଁ ଦେଇଛି ସେମାନେ ପ୍ରତ୍ୟେକ 50ରୁ ଉର୍ଦ୍ଧ୍ୱ, ତାହେଲେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଏମାନଙ୍କ ମଧ୍ୟରୁ କିଏ ହେଉଛି ମୌଳିକ ସଂଖ୍ୟା ଏବଂ 50ର ନିକଟବର୍ତ୍ତୀ, ଏବଂ ଆପଣଙ୍କର ନିର୍ଦ୍ୱନ୍ଦ୍ୱରେ ଏଠି ଉତ୍ତରଟି ହେଇଯିବ 53, ହଁ କି ନା? କାରଣ ଆପଣମାନଙ୍କର ଏଠାରେ ଯେଉଁ ରହିଛି 51, 55 ଏବଂ 57, ଏମାନେ ଆପଣଙ୍କର ଗୋଟେ ଗୋଟେ ଯୌଗିକ ସଂଖ୍ୟା ଅଟନ୍ତି। 53 ଗୋଟେ ମୌଳିକ ସଂଖ୍ୟା ଏବଂ 50ରୁ ଉର୍ଦ୍ଧ୍ୱ ଅଟେ ଏବଂ 50ର ନିକଟତର ମଧ୍ୟ ଅଟେ। ବୁଝିପାରିଲେ? ତାପରେ 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଆଚ୍ଛା, ଦେଖନ୍ତୁ, ତାହେଲେ ପ୍ରଥମ କାର୍ଯ୍ୟ ହେଉଛି ଆମର କ'ଣ ନା 70ରୁ 80 ମଧ୍ୟରେ ଯେତେଗୁଡ଼ିଏ ମୌଳିକ ସଂଖ୍ୟା ଅଛି, ସେମାନଙ୍କୁ ଆମେ ନିର୍ଣ୍ଣୟ କରିବା। ତ ମୋତେ କୁହନ୍ତୁ ଯେ 70ରୁ 80 ମଧ୍ୟରେ ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ଅଛନ୍ତି, ସେଗୁଡ଼ିକ କ'ଣ? ପିଲାମାନେ, 70ରୁ 80 ମଧ୍ୟରେ କେବଳ ତିନିଟା ମାତ୍ର ମୌଳିକ ସଂଖ୍ୟା ଅଛନ୍ତି। ସେମାନେ ହେଉଛନ୍ତି ଗୋଟେ 71, ଆଉ ଗୋଟେ ହେଉଛନ୍ତି ଆପଣଙ୍କର 73, ଆଉ ଗୋଟେ ହେଉଛି 79। ସେଥିପାଇଁ ମୁଁ ଆପଣଙ୍କୁ ଆରମ୍ଭରୁ କହି ରହିଛି, ଆପଣ 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଟିକେ ମନେ ରଖିବେ, ହେଲା। ତ ଏଇ ତିନିଟା ସଂଖ୍ୟାକୁ ଆପଣ ଯୋଗ କରିଦିଅନ୍ତୁ। 9 3 12, 13ରୁ 3 ରଖିନେଲା 1, 7 3 21, 1 22। ତାହେଲେ 223 ହେଉଛି ଏମାନଙ୍କର ଯୋଗଫଳ। ତାହେଲେ 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ହେଉଛି 223 ଏବଂ ଉତ୍ତରଟି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି? ଓକେ, ବହୁତ ହି ସୁନ୍ଦର ପ୍ରଶ୍ନ। ଆପଣଙ୍କୁ କହୁଛି କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ଏବଂ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ମନେ ରଖିବେ ଯେ 1 ହେଉଛି କେବଳ ଗୋଟିଏ ମାତ୍ର ସଂଖ୍ୟା ଯାହାର ଗୋଟିଏ ହିଁ ମାତ୍ର ଗୁଣନୀୟକ ଅଛି ଏବଂ ସେଇ ଗୁଣନୀୟକଟି ହେଉଛି ସେଇ ସଂଖ୍ୟା ନିଜେ। ବୁଝିପାରୁଛନ୍ତି ତ? ତ 1 ତେଣୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆପଣମାନଙ୍କର ସଂଖ୍ୟା। ତେଣୁ 1 ହେଉଛି କେବଳ ଗୋଟିଏ ମାତ୍ର ସଂଖ୍ୟା ଯାହାର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି ଏବଂ ସେଇ ଗୁଣନୀୟକଟି ହେଉଛି ସେଇ ସଂଖ୍ୟା ନିଜେ, ଅର୍ଥାତ୍ 1 ହେଲା। ପରବର୍ତ୍ତୀ ପ୍ରଶ୍ନ, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ ଆପଣ କେଉଁ ସଂଖ୍ୟା କହିଥାନ୍ତି? ମୁଁ ଆପଣଙ୍କୁ ବହୁତ ଥର କହିଲିଣି, ଏହାର ଉତ୍ତର ହେଉଛି ଆପଣଙ୍କର ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ହେଉଛି ସେଇ ସଂଖ୍ୟା ଯାହାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବେ ଏବଂ ସେ ଦୁଇଟା ଗୁଣନୀୟକ କିଏ? ଗୋଟିଏ ହେଉଛି 1 ଏବଂ ଦ୍ୱିତୀୟଟି ହେଉଛି ସେଇ ସଂଖ୍ୟା ନିଜେ। ଓକେ, ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖନ୍ତୁ ଯେ କୋଶ୍ଚିନ୍ଟି କହୁଛି, ଯେଉଁ ସଂଖ୍ୟାର 2ରୁ ଉର୍ଦ୍ଧ୍ୱ ସଂଖ୍ୟକ ଗୁଣନୀୟକ ଥାଏ ତାକୁ କି ସଂଖ୍ୟା କୁହନ୍ତି? ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଏକାଧିକ ଗୁଣନୀୟକ ଅଛନ୍ତି, ସେମାନଙ୍କୁ ଆମେ କହିଥାନ୍ତି ଯୌଗିକ ସଂଖ୍ୟା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଆପଣମାନଙ୍କର ଏଇ ଗୁଣନୀୟକ, ଗୁଣିତକ ଏବଂ ସଂଖ୍ୟାର ବିଭାଜ୍ୟତା ସମ୍ବନ୍ଧୀୟ ଅନ୍ୟ କେତେ ଗୁଡ଼ିଏ ପ୍ରଶ୍ନ ସହିତ ଭେଟ ହେବ ଅନ୍ୟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.